ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟା ଚରଣ ତଳେ କୋଟି କୋଟି ପ୍ରଣାମ। ସମସ୍ତଙ୍କର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ ଏବଂ ସମସ୍ତେ ଧ୍ୟାନ ଦେଇଥିବେ ଆଜ୍ଞାମାନେ ଯେ କଳିଯୁଗରେ ଆମେ କିଛି ନେଇକରି ଯିବା ନାହିଁ କି ଦେଇକରି ଯିବା ନାହିଁ। ତେଣୁକରି ପ୍ରଭୁଙ୍କର ଆଶ୍ରିତରେ, ପ୍ରଭୁଙ୍କର ଆଜ୍ଞାରେ ଆମେ ଜୀବନଯାପନ କରିବାଟା ବହୁତ ସହଜ ସରଳ ଆଜ୍ଞାମାନେ। କାରଣ ଜୀବନର ଶୈଳୀ, ଜୀବନର ଗତିପଥ, ଜୀବନର ରେଖାପଥ ଏବଂ ମାନବ ଜୀବନର କର୍ମପଥ, ମାନବ ଜୀବନର ମାନସିକ ପଥ, ମାନବ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କଥା ଆଜ୍ଞା। ଆମର ଏଇ ଗଠନ ସଂସାରରେ ଅନେକ ସମସ୍ୟା ଦେଖାଦିଏ। ଆମର ମାନବ ଜୀବନର ରେଖାପଥରେ ଅନେକ ସମସ୍ୟା ଦେଖାଦିଏ, ଯାହାକି ମାନବର ଯେଉଁ ପିଣ୍ଡର ପ୍ରାଣର ରେଖାପଥ, ଗତିପଥ, ଚଳନ ପଥ, ଭାଗ୍ୟକର୍ମର ଖେଳରେ ମାନବ ଜୀବନ ଚଳପ୍ରଚଳ ହୁଏ। ତେଣୁକରି ଅନେକ ଭାଇମାନେ, ଅନେକ ଗୁରୁଜନମାନେ ଏ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ରକୁ ନେଇକରି ଅନେକ କମେଣ୍ଟ ମାନେ ବି କରନ୍ତି, ଯାହାଦ୍ୱାରା କି ଅନେକ ସମସ୍ୟାରେ ପୀଡ଼ିତ। ଦେଖନ୍ତୁ ଆଜ୍ଞାମାନେ, ରାଶି, ନକ୍ଷତ୍ର, ତିଥି, ବାର, ଆମର ଗ୍ରହ ଦଶା, ଶନି ଦଶା, ଆମର ରାଶି ନକ୍ଷତ୍ର ଚଳ ପ୍ରଚଳର କଥା, ଅନେକ କଥା ମାନେ ଅଛି। ମାନବ ଜୀବନର ଦୁଃଖ କଷ୍ଟ ସଂସାରରେ ଜୀବନଯାପନ କରିବାରେ ଅନେକ କଥା ଅଛି, ଯାହାଦ୍ୱାରା କି ଆମେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ବୃକ୍ଷଲତାକୁ ନେଇକରି, ଏଇ ବୃକ୍ଷଲତାର ଚେରମୂଳିକୁ ନେଇକରି ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ରବିଦ୍ୟା, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ନିବାରଣ କରିବା ପାଇଁ ଏବଂ ଶତ୍ରୁମାନଙ୍କର ଅନ୍ୟାୟ ଅତ୍ୟାଚାରରୁ ବଞ୍ଚିତ ରହିବା ପାଇଁ ଏସବୁ ସଦାସର୍ବଦା ବୃକ୍ଷଲତା ଆମକୁ ସାହାଯ୍ୟ କରିଥାଏ, ଯାହାଦ୍ୱାରା କି ସାଧାରଣ ମାନବଟିଏ ବି ଆଣି ବିଶ୍ୱାସ ସହିତ ପ୍ରଭୁଙ୍କର ନାମରେ ଯଦି ନିଜର ପରିବାରରେ ସେଇ ବୃକ୍ଷକୁ ଆଣିକରି ତାର ଚେରକୁ ଯଦି ରଖେ, ଅନେକ ସମସ୍ୟାରୁ ମୁକ୍ତି ପାଏ। ଏବଂ ଏଇ ବୃକ୍ଷଲତାକୁ ନେଇକରି ଆୟୁର୍ବେଦିକ ଆଜ୍ଞାମାନେ, ଆୟୁର୍ବେଦିକ, ଯାହାଦ୍ୱାରା କି ଆମେ ଅନେକ ରୋଗ ଶୋକରୁ ବି ମଧ୍ୟ ମୁକ୍ତି ପାଇବା। ତେଣୁକରି ପ୍ରଭୁଙ୍କର ଆଶୀର୍ବାଦରେ, ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ବୃକ୍ଷଲତା ଚେରମୂଳକୁ ଆଜିକାଲି ଦେଖନ୍ତୁ ଅନେକ ଗୁଣିଆ ତାନ୍ତ୍ରିକମାନେ ବାହାରୁଛନ୍ତି ଏବଂ ଲୋକମାନଙ୍କୁ ବି ମଧ୍ୟ ଭକୁଆ କରୁଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ, ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ତାଙ୍କର ସେବା କରି ଆଜ୍ଞାମାନେ ଆପଣମାନଙ୍କ ପାଖରେ ସହଜରେ କେମିତି ଉପକାର ପାଇପାରିବେ, ଅନେକ ସଙ୍କଟରୁ ମୁକ୍ତି ପାଇପାରିବେ, ମୁଁ ସେମିତି ଭିଡ଼ିଓ ମାନେ ସେଥିପାଇଁ ଆଣୁଛି। ଅନେକ କଷ୍ଟ ଯନ୍ତ୍ରଣାରେ ଆମେ ଜୀବନଯାପନ କରୁଛୁ ଆଜ୍ଞାମାନେ। ଦେଖନ୍ତୁ, ସାଧାରଣ ବୃକ୍ଷଟି ଆପଣଙ୍କର ଜୀବନକୁ ବଦଳାଇ ଦେବ। ସାଧାରଣ ବୃକ୍ଷର ଚେରଟି ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। ସାଧାରଣ ବୃକ୍ଷଲତାର ଚେରମୂଳ ଆପଣଙ୍କର ଶରୀରକୁ ଠିକ୍ କରିଦେବ। ବୃକ୍ଷଲତା ହିଁ ଜୀବନ ମାନବ ପାଇଁ ଆଜ୍ଞାମାନେ। ବିଶ୍ୱାସ କରୁଛନ୍ତି କି ନାହିଁ ଆପଣମାନଙ୍କ ଉପରେ ସେସବୁ ଭରସା। ଯଦି ଆପଣ ବିଶ୍ୱାସ କରୁଛନ୍ତି ଆଜ୍ଞାମାନେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ ଏବଂ ଶ୍ରୀରାମ ଦୂତ ମହାବୀର ହନୁମନ୍ତ ବାବାଙ୍କୁ ଆପଣ ସ୍ମରଣା କରିବେ। ଏ ଘୋର କଳି କାଳରୁ ମୁକ୍ତି ପାଇବା ପାଇଁ କେବଳ ହରିନାମ ବି ଆଶ୍ରା। ପ୍ରଭୁଙ୍କର ନାମ ଯେତେ ଥର ଧରିବେ, ଯେତେ ବାର ଧରିବେ, ଯେତେ ଥର ଜପ କରିବେ, ଆପଣଙ୍କର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ଜଗତ କଲ୍ୟାଣ ପାଇଁ ଆପଣ ଶ୍ରୀରାମ ନାମ ଜପ କରନ୍ତୁ, ହନୁମାନଙ୍କ ନାମ ଚିନ୍ତନ କରନ୍ତୁ। ଜୟ ସୀତାରାମ କି ଜୟ, ସୀତାରାମ କି ଜୟ, ସୀତାରାମ କି।